ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, OPSC ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକୁ ଆମେ OPSC କହୁଛନ୍ତି, OPSC ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି। ଆପଣମାନେ 10 ଜାନୁଆରୀ 2022ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 18 ଫେବୃଆରୀ 2022। ଆପଣମାନେ 18 ଫେବୃଆରୀ 2022 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଗ୍ରୁପ୍ ଏ ଦେଖନ୍ତୁ, name of the post Odisha Administrative Service, Odisha Police Service, Odisha Finance Service। ଆପଣଙ୍କୁ ଏହି ପୋଷ୍ଟରେ ସାଲେରୀ ମିଳିବ 56,100 ଟଙ୍କା। ସେମିତି ଗ୍ରୁପ୍ ବି ପୋଷ୍ଟ ଦେଖନ୍ତୁ, Odisha Cooperative Service, Odisha Labour Service, Odisha Revenue Service, Odisha Employment Service, Odisha Welfare Service, Odisha Taxation and Accountant। ଆପଣଙ୍କୁ ଏହି ପୋଷ୍ଟରେ ସାଲେରୀ ମିଳିବ 44,900 ଟଙ୍କା। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି, ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ନିଅନ୍ତୁ। ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯାହାକୁ ଆମେ OAS କହୁଛନ୍ତି, ଏଥିରେ ଟୋଟାଲ୍ 50ଟି ପୋଷ୍ଟ ଭେକେନ୍ସି ବାହାରିଛି, ସେଥିମଧ୍ୟରୁ 16ଟି ଓମେନ୍ମାନଙ୍କ ପାଇଁ। ଓଡ଼ିଶା ଫାଇନାନ୍ସ ସର୍ଭିସ୍ ପୋଷ୍ଟ ପାଇଁ 97ଟି ପୋଷ୍ଟ ଭେକେନ୍ସି ବାହାରିଛି, ସେଥିମଧ୍ୟରୁ 32ଟି ଓମେନ୍ମାନଙ୍କ ପାଇଁ। ଓଡ଼ିଶା ପୋଲିସ ସର୍ଭିସ୍ ପାଇଁ 6ଟି ପୋଷ୍ଟ ଭେକେନ୍ସି ବାହାରିଛି, ସେଥିମଧ୍ୟରୁ ଗୋଟିଏ ଓମେନ୍ମାନଙ୍କ ପାଇଁ। ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ପାଇଁ 2ଟି ପୋଷ୍ଟ ଭେକେନ୍ସି ବାହାରିଛି। ଓଡ଼ିଶା ଲେବର ସର୍ଭିସ୍ ପାଇଁ 150ଟି ପୋଷ୍ଟ ଭେକେନ୍ସି ବାହାରିଛି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 50ଟି। ଓଡ଼ିଶା ରିଭିନ୍ୟୁ ସର୍ଭିସ୍ ପାଇଁ 40ଟି ପୋଷ୍ଟ ଭେକେନ୍ସି ବାହାରିଛି, ସେଥିମଧ୍ୟରୁ 13ଟି ଓମେନ୍ମାନଙ୍କ ପାଇଁ। ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସ୍ ପାଇଁ 10ଟି ପୋଷ୍ଟ ଭେକେନ୍ସି ବାହାରିଛି, ସେଥିମଧ୍ୟରୁ 3ଟି ଓମେନ୍ମାନଙ୍କ ପାଇଁ। ଓଡ଼ିଶା ୱେଲଫେୟାର ସର୍ଭିସ୍ ପାଇଁ 42ଟି ପୋଷ୍ଟ ଭେକେନ୍ସି ବାହାରିଛି, ସେଥିମଧ୍ୟରୁ 14ଟି ଓମେନ୍ମାନଙ୍କ ପାଇଁ। ସେମିତି ଓଡ଼ିଶା ଟେକ୍ସେସନ୍ ଆଣ୍ଡ ଆକାଉଣ୍ଟାଣ୍ଟ ସର୍ଭିସ୍ ପାଇଁ 8ଟି ପୋଷ୍ଟ ଭେକେନ୍ସି ବାହାରିଛି, ସେଥିମଧ୍ୟରୁ 3ଟି ଓମେନ୍ମାନଙ୍କ ପାଇଁ। ଟୋଟାଲ୍ 105ଟି ପୋଷ୍ଟ ଭେକେନ୍ସି ବାହାରିଛି, ସେଥିମଧ୍ୟରୁ 132ଟି ଓମେନ୍ମାନଙ୍କ ପାଇଁ। ଏବେ ଦେଖନ୍ତୁ ଏଜ୍ ଲିମିଟ୍। ଏଥିରେ ମିନିମମ୍ ଏଜ୍ 21 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରଖାଯାଇଛି। ତା ସହିତ SC, ST, SEBC, women, ଏକ୍ସସର୍ଭିସମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ସେଇମାନେ ଏହିସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏକ୍ଜାମିନେସନ୍ ଫି 500 ଟଙ୍କା ରଖାଯାଇଛି, କିନ୍ତୁ SC ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ରଖାଯାଇ ନାହିଁ, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ plan and conduct of examination। ଏଥିରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ମେଇନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣ ଦେଖନ୍ତୁ ପର୍ସନାଲିଟି ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ ହେବ। ଏଥିରେ ଆପଣଙ୍କର ପେପର 1ରେ 200 ମାର୍କ ଏକ୍ଜାମ୍ ହେବ, ପେପର 2ରେ 200 ମାର୍କ ଏକ୍ଜାମ୍ ହେବ। ଜୋନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ କେଉଁଠି ଏକ୍ଜାମ୍ ହେବ ଜାଣନ୍ତୁ। ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର ଠାରେ ଆପଣଙ୍କର ଏକ୍ଜାମ୍ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ ଜାଣନ୍ତୁ। ଏଥିରେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଆସି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। OPSCର ଅଫିସିଆଲ ୱେବସାଇଟ୍କୁ ଆସି ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଏହି PDF ଫାଇଲ୍ଟିକୁ ମୁଁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେଇଛି, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଏହି PDF ଫାଇଲ୍ଟିକୁ ପାଇପାରିବେ। ଡିଟେଲ୍ସ ସିଲାବସ୍ ଦେଖନ୍ତୁ, ଆପଣମାନେ ସିଲାବସ୍ଟିକୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ନିଅନ୍ତୁ।
ନହେଲେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓରେ ସିଲାବସ୍ ବିଷୟରେ ଭିଡ଼ିଓ ନେଇକି ଆସିବି। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ official website link and PDF file link ମଧ୍ୟ ଦେଇଦେଇଛି। ଆପଣମାନେ ଠିକ୍ସେ ଡାଉନଲୋଡ଼୍ କରି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।